ଭଦ୍ରକ ଜିଲ୍ଲାର ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବିକାଶ ପାଇଁ ଆର୍ଏମ୍ସି ବିଭାଗ ପକ୍ଷରୁ ଏକ ନୂତନ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଭଦ୍ରକ ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ଧାମନଗର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ ଓ ଆର୍ଏମ୍ସି ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ମାର୍କେଟ କମ୍ପ୍ଲେକ୍ସ ଗୃହର ଉଦ୍ଘାଟନ କରିଥିଲେ।
ସମ୍ପ୍ରସାରଣକୁ ନବୀନ ପଟ୍ଟନାୟକ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଏହି ଅବସରରେ ଆରଡ଼ିକୁ ମନ୍ଦିର ବେଢ଼ାରେ ସମ୍ପ୍ରସାରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ବହୁ ଦୋକାନୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ଆଜି ଯେଉଁ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ ହେଇଛି, ଏଠି ପାଖାପାଖି 60ରୁ ଉର୍ଦ୍ଧ୍ୱ ଘର ଏବଂ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ଆମେ ଆଶା କରୁଛୁ ଏ ଯେଉଁ ସମ୍ପ୍ରସାରଣ କାର୍ଯ୍ୟରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ଏବଂ ମନ୍ଦିରର ସମ୍ପ୍ରସାରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଏଇଟା ନିହାତି ଆବଶ୍ୟକତା ଥିଲା ଏଇ ମାର୍କେଟ କମ୍ପ୍ଲେକ୍ସ ପ୍ରୋଜେକ୍ଟ। ଏହା ପାଖାପାଖି 2 କୋଟି 2 ଲକ୍ଷ ଟଙ୍କାର ଏଇ ପ୍ରୋଜେକ୍ଟର କାମ ଆରମ୍ଭ ହୋଇଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ରହିବ ଏବଂ କଲ୍ୟାଣ ମଣ୍ଡପ ମଧ୍ୟ ରହିବ। ଆମର ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ତାଙ୍କର ମଧ୍ୟ ସୁବିଧା, ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭାବୁଛି ଆରଡ଼ିର ଉନ୍ନତି ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ହେବ।
ଆଖଣ୍ଡଳମଣି ପୀଠରେ ଆମେ ଉପସ୍ଥିତ ଅଛୁ। ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି ବିଭିନ୍ନ ମନ୍ଦିର ମଠ ଗୁଡ଼ିକର କିପରି ବିକାଶ ହେଇପାରିବ, ତେଣୁ ଆଜି ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ, ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ କିପରି ଆମର ଆରଡ଼ି ପୀଠରେ ବିକାଶ ହେଇପାରିବ। ତେଣୁ ସମସ୍ତେ ଆମେ ଆଜି ଉପସ୍ଥିତ ଅଛୁ ଏଠାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କିପରି ପୀଠରେ ଆଗାମୀ ଦିନରେ ବିକାଶ ହେଇପାରିବ ସମସ୍ତେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।